ଗ୍ଲାମର ଦୁନିଆରେ ଫେମସ୍ କପଲ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ସେମାନଙ୍କର ବିବାହ ଖବରକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ନୂଆ ନୂଆ ତାରିଖକୁ ନେଇ ସସ୍ପେନ୍ସ ମଧ୍ୟ ଜାରି ରହିଛି। ସେମାନେ ନୁହେଁ, ସେମାନଙ୍କ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରାୟ 8 ବର୍ଷ ଧରି ଡେଟିଂ କରିବା ପରେ ଏହି ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। କୁହାଯାଉଛି ଯେ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କ ରାଜକୀୟ ବିବାହ ହେବ। ଦମ୍ପତିଙ୍କର ଡେଷ୍ଟିନେସନ ବିବାହ ଉଦୟପୁର ସିଟି ପ୍ୟାଲେସରେ ହେବ ବୋଲି ବେଶ୍ ଚର୍ଚ୍ଚା ହେଉଛି। ତେବେ ଫେବୃଆରୀ 2 ତାରିଖରେ ଦମ୍ପତିଙ୍କ ଡେଷ୍ଟିନେସନ ବିବାହ ଉଦୟପୁର ସିଟି ପ୍ୟାଲେସରେ ହେବ ବୋଲି ଚର୍ଚ୍ଚା ହେଉଛି। ହେଲେ ଆଜି ପୁଣି ଆଉ ଏକ ନୂଆ ତାରିଖ ସାମ୍ନାକୁ ଆସିଛି। ଏକ ତେଲୁଗୁ ଗଣମାଧ୍ୟମ ରିପୋର୍ଟ ଅନୁସାରେ ତାଙ୍କର ବିବାହ ଉଦୟପୁରରେ 26 ତାରିଖରେ ହେବ। ତେବେ ଏହି ବିବାହରେ କେବଳ ନିକଟ ସମ୍ପର୍କୀୟ ଏବଂ ଇଣ୍ଡଷ୍ଟ୍ରିର କିଛି ବଛା ବଛା ବ୍ୟକ୍ତି ଯୋଗଦେବେ। ଏହି ବିବାହ କୌଣସି ଗଣମାଧ୍ୟମ କଭରେଜ ବିନା ବ୍ୟକ୍ତିଗତ ଭାବରେ ଆୟୋଜନ କରାଯାଉଛି। ଏହା ମଧ୍ୟ କୁହାଯାଉଛି ଯେ ବିବାହ ପରେ ଦମ୍ପତି ହାଇଦ୍ରାବାଦରେ ଏକ ଭବ୍ୟ ରିସେପସନ୍ ପାର୍ଟିର ଆୟୋଜନ କରିବେ। ହେଲେ ବର୍ତ୍ତମାନ ସୁଦ୍ଧା ଦମ୍ପତିଙ୍କର ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଉନାହିଁ। Bureau report, Biraja news.